ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ବିରୋଧ ପରେ ରେଳ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ ଭାଙ୍ଗିଛି। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ ଅନ୍ତର୍ଗତ ଜଟଣୀ ବଡ଼ବଜାରଠାରୁ କୁଦିଆରୀ ବଜାର ପର୍ଯ୍ୟନ୍ତ ଫ୍ଲାଏଓଭର ବ୍ରିଜ୍ କାମ ତ୍ବରାନ୍ବିତ ହୋଇଛି। ରେଳ ପ୍ରଶାସନ ତରଫରୁ କାମ ବିଳମ୍ବ ହେଉଥିବା ନେଇ ଅଭିଯୋଗକୁ ଖଣ୍ଡନ କରିଛି ରେଳ ପ୍ରଶାସନ। ରେଳ ପ୍ରଶାସନର ବରିଷ୍ଠ ଅଧିକାରୀ ପ୍ରଥମ ଥର ପାଇଁ ନ୍ୟୁଜ୍ 7 କ୍ୟାମେରା ଆଗରେ ମୁହଁ ଖୋଲିଛନ୍ତି। ଆସନ୍ତା ଏପ୍ରିଲ 1 ତାରିଖ ସୁଦ୍ଧା ରେଳ ବିଭାଗ କାମ ସମ୍ପୂର୍ଣ୍ଣ କରିଦେବ ବୋଲି ସୂଚନା ଦେଇଛନ୍ତି। ତେବେ ବ୍ୟସ୍ତବହୁଳ ହାୱଡ଼ା ଚେନ୍ନାଇ ମୁଖ୍ୟ ରେଳ ଲାଇନରେ ଟ୍ରେନ୍ ଚଳାଚଳକୁ ପ୍ରଭାବିତ ନକରି ଖୋର୍ଦ୍ଧା ରୋଡ ରେଳମଣ୍ଡଳ ପ୍ରଶାସନ ଦୁଇଟି ବୋସରିଂ ଗାର୍ଡର ସ୍ଥାପନ କରି ଦିନରାତି କାର୍ଯ୍ୟ ଜାରି ରଖିଛି।
In 2019 again 21 में रिटर्न किया हम लोग। 21 में करके ये लोग 21 जून तक लैंड हैंड ओवर कर दिया। तो उसके बाद हम लोग काम चल रहा है एंड अभी फाइनल स्टेज में आ गया। Almost all will open in the April 1 तक तो कंप्लीट करके दे दूंगी।